ବାବୁ।
ହଁ।
ଯାହା ଗୋଟେ ପାଗ ଦେଖିକି ଆଜି ଗୋଟେ ଲଗେଇଲ ଆଉ ନାଇଁ?
ହଁ।
ମାନେ ମେଘୁଆ ପାଗ, ଝିପିଝିପି ବର୍ଷା ହେଉଛି, ଏଇ ଟାଇମ୍ରେ ପାଣି ଦେବାକୁ ପଡ଼ିବନି, କୋବି ଲଗେଇଦେଲ ଆଉ ନାଇଁ?
ହଁ।
ଏଇ କେତେ ଦିନିଆ କ'ଣ କୋବି ଚାରା ଲଗା ହେଉଛି?
ଏଇ କୋବି ଚାରା 10-12 ଦିନର।
ଦଶ କ'ଣ ଦଶ, କେତେ ଦିନିଆ କୋବି ମାନେ 10-12 ଦିନିଆ?
ଏଇଟା ହେଉଛି କେତେ ଦିନ ହେବେ?
ଅଧିକା ପ୍ରଡକ୍ସନ୍ ହେବ। ଘାସ ହବନି। ଗଛ ବି ଭଲ ସୁସ୍ଥ ରହିବ। ଆଉ ତଳେ ମଳେଇଲେ ବେଶୀ ରୋଗ ପୋକ ଲାଗିବେ, ଆ ଦେହରେ ଲାଗିବେନି।
ଇୟା ନାଇଁ, କଲରା କୋଉ କିସମର କଲରା?
ଏଇଟା 13-15।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ପାଗ ପୁରା ଆକାଶ ମେଘାଚ୍ଛନ୍ନ। ମେଘାଚ୍ଛନ୍ନ ଫଳରେ 2 ଦିନ ହେଲା ଝିପିଝିପି ବର୍ଷା ହେଉଛି। ଏଠି ଆମର ରେଙ୍ଗୁଲି ତାର କୋବି ଚାରା ଆଉ ବାଇଗଣ ଚାରା, ଏପଟରେ ତାର କଲରା ପୁରା ଜୋରଦାର ଲଗେଇଛି, ପୁରା କଲରା ପୁରା ଚିକଣ, ପୁରା କଳା ଘୁମର ମଧ୍ୟ ହେଇସାରିଛି। ସେପଟରେ ସାଙ୍ଗେ ସାଙ୍ଗେ ଆଜି ହଳ ବୁଲିଲା, ହଳ ବୁଲିଲା ତ ସାଙ୍ଗେ ସାଙ୍ଗେ ଆସି କୋବି ଲଗା ହେଲା। ଚାଲନ୍ତୁ ଦେଖିବା କେତେ ଦିନିଆ କୋବି ଆଉ କେଡ଼େ କେଡ଼େ କୋବି ହେବ, ସେ ବିଷୟରେ ଟିକେ ଆଲୋଚନା କରିବା। ଆମ ଚାଷୀ ଯେ ମେନ୍ ଚାଷୀ ରେଙ୍ଗୁଲ ବାବୁ। ବାବୁ।
ହଁ।
ଯାହା ଗୋଟେ ପାଗ ଦେଖିକି ଆଜି ଗୋଟେ ଲଗେଇଲ ଆଉ ନାଇଁ?
ହଁ।
ମାନେ ମେଘୁଆ ପାଗ, ଝିପିଝିପି ବର୍ଷା ହେଉଛି, ଏଇ ଟାଇମ୍ରେ ପାଣି ଦେବାକୁ ପଡ଼ିବନି, କୋବି ଲଗେଇଦେଲ ଆଉ ନାଇଁ?
ହଁ।
ଏଇ କେତେ ଦିନିଆ କ'ଣ କୋବି ଚାରା ଲଗା ହେଉଛି?
ଏଇ କୋବି ଚାରା 10-12 ଦିନର।
ଦଶ କ'ଣ ଦଶ, କେତେ ଦିନିଆ କୋବି ମାନେ 10-12 ଦିନିଆ?
ଏଇଟା ହେଉଛି କେତେ ଦିନ ହେବେ?
ଜାଣିନୁ, ଭୁଲି ଯାଇଛ। ମଞ୍ଜି ପଡ଼ି ସାରିଲା ପରେ ଭୁଲି ଯାଉଛ। କେତେ ଦିନିଆ?
90 ଦିନିଆ।
ମାନେ ହାଇବ୍ରିଡ଼ ନା ଇଏ ଦେଶୀ?
ଦେଶୀ।
ଦେଶୀ କ୍ୟାଟାଗୋରୀ ନାଇଁ? ହାଇବ୍ରିଡ଼ ହେଲେ ପଟକିନି କ'ଣ କହିଲୁ, ଫୁସୁରି ଯାଏ କୋବି ଗୁରା ବଡ଼ ହେଲା ପରେ। ଯଦି ବି ନ ସାଙ୍ଗେ ସାଙ୍ଗେ 90 କିଲୋ। ଆଉ ପାଣି ଦିଆହବ ନା କ'ଣ ନା ପାଣି ମଡ଼େଇ ଦେବ?
ପାଣି ଛିଞ୍ଚି ଦେବା।
ଛିଞ୍ଚି ଦେବ, ଯାହା ଖର୍ଚ୍ଚ କର ଉପର ବାଲା ତ ଏଇଠି ଛିଞ୍ଚିବ, ଆଉ ତମେ କ'ଣ ଛିଞ୍ଚିବ? ଆଉ କୋଇ ମିସ୍ତ୍ରୀଙ୍କ ନେଇଯାଇଛ ଆଜି ଲଗେଇବା ପାଇଁ? ସେ ରାଜମିସ୍ତ୍ରୀ କାମ ଛାଡ଼ି ଦେଇ ଆଜି ଆସି କୋବି ଲଗେଇଲେ। ହଁ ମିସ୍ତ୍ରୀ ବାବୁ, ଆଜି କ'ଣ ନାହିଁ କାମ? କାଇଁ ନା ଗୁରୁବାର ଆଜି ମାଣବସା ହେଲି ଆଉ କାମ ବନ୍ଦ।
ଇଏ ଦେବା ତୋ ଚାରା ଅଣ୍ଟୁନି।
ଆଉ ବାଇଗଣ କିଆ କୋଉନ ଲାଗିବ ଜାଣିଗଲି?
ମାସେ ପରେ।
ମାସେ ପରେ।
ଧାନ ଫାନ କିଛି କଟା ହେଇନି, ତୋର ଆସି ବାଇଗଣ ଲଗା ହେଲାଣି।
ଧାନ କଟା ଚାଲିଥିବ, ବାଇଗଣ ଲଗା ହବ। ତୁ ବାଇଗଣ କ'ଣ ଇଏ 10-15 ଦିନ ଲାଗିବ ଲଗେଇବା ପାଇଁ ନା? ଆକୁ ଯେମିତି ହଳ ସାଙ୍ଗେ ସାଙ୍ଗେ ବୁଲେଇଲୁ ଲଗେଇଦେଲୁ, ସେମିତି କୋଉଦିନ ଗୋଟେ ମନ ହବ ସେଦିନ ଲଗେଇଲ। ଆଉ କ'ଣ ତମର କ'ଣ ଯେଉଁଦିନ ଇଚ୍ଛା ହେଲା ସେଦିନ କଲ କାମ ନା କଣ?
ଜୟ ଯବାନ ଜୟ କିଷାନ।
ତମକୁ ତମେ କ'ଣ କିଷାନ?
ଦୁଇଟା ତ ନାଁ ଭାରତ ବର୍ଷରେ ଆଉ। ଆଉ ହଁ, କିଷାନ କାହାକୁ କୁହନ୍ତି ମିନ୍ସ?
ତମେ କୃଷକ। ହଁ, ହିନ୍ଦୀ କଥା କାହିଁ କହୁଛ? ଏ ଓଡ଼ିଆ କଥା ତ କର।
ହଁ।
ନା କ'ଣ?
ହଁ।
ଆଉ ଏଇ କୋବିରେ 2 ପଇସା ପାଇବ ଆଉ ପମାଦାର ଲାଭ ହେଇଗଲା। ପମାଦା, ତମରି ହିଁ ଲାଭ ହବ ଏଇ କୋବିରେ। କାରଣ ତମେ ଡେଲି ଗୋଟେ ହେଲା କୋବି ତମ ନବ ଘରକୁ।
ହଁ।
ହାଁ?
ଖାଇବା ପାଇଁ।
ଖାଇବା ପାଇଁ ହାଟକୁ ଯିବାକୁ ପଡ଼ିବନି। ସେପଟେ କଲରା ମଧ୍ୟ ହେଇଛି, କଲରା ଡେଲି ନେଲ ଆଉ ବାଇଗଣ ବି ନେଲ, ତମର କିଣିବାକୁ ହିଁ ପଡ଼ିବନି।
ପଡ଼ିବନି।
ଏମିତି କାମ ଟିକେ କରିଦେବ, ଗୋଟେ ମାଗଣା ହେଲା ଆଉ କ'ଣ।
ହଁ।
ନାଇଁ, ଆଗା ନୁହଁ, କାମ କରୁଛ, ପରିଶ୍ରମ କରୁଛ, ସେ କଥା କହୁନ।
ଏଇଟା ଟିକେ କାମ।
ହେଁ?
ଆପଣ ପିଲା ଆଉ ତା ଦେହରେ ଏଇଟା ଟିକେ କାମ।
ଟିକେ କାମ।
ହଁ।
କୋଡ଼ା କୋଡ଼ି କିଏ କରିବ? ତମେ କରିବ?
ନା।
କାମ କଲେ ଫାଇଦା ମିଳିବ, ନହେଲେ ନାହିଁ କହୁନା।
ହଁ, ଦିହ କ'ଣ ହେଇଯାଉଛି?
କାଇଁ ଦେଖ ହେଉଛି?
ଆଉ ବୁଢ଼ା ଲୋକ ହେଲେ ହଣା ମରା କାମ, କାମରେ କାମ ଅଛି ବାପା।
କିଏ କାମରେ କାମ କରୁଛ ବୋଲି ରହୁଛ, କ'ଣ କର, ଦେହ ସୁସ୍ଥ ରହୁଛି। ଯଦି ବସି ପଡ଼ିବ, କାମ ନ କରିବ, ରୋଗ ମାଡ଼ି ବସିବ ନା ନାହିଁ? କହୁନା।
ହଁ।
କାମ କରି ଚାଲ ଶେଷ ପର୍ଯ୍ୟନ୍ତ। ଜୀବନର ଶେଷ ହେଉଛି ସଂଘର୍ଷମୟ ଜୀବନ, ବୁଝିପାରୁଛ ତ? କାମ କରି ଚାଲ, ଫିଜିକାଲ ୱାର୍କ, ଦେହ ସୁସ୍ଥ ରହିବ, ମନ ବି ଟିକେ ପ୍ରଫୁଲ୍ଲିତ ରହିବ। ବୁଝିପାରୁଛ ତ? ଆଉ ଦୁନିଆରେ କ'ଣ ନେଇ ପଳେଇବ ତମେ?
ନା।
ପଇସା କୋଟି କୋଟି ଟଙ୍କା କମେଇଲେ କ'ଣ କରିବ? ସୁଖ ଜୀବନରେ ନଥିବ, ଅଛି କି?
ଆଉ
ଏବେ ଏଇଟା ହେଉଛି ସୁଖ। କ'ଣ ଗୋଟେ ଆତ୍ମସମ୍ମାନ ପାଇଁ ବଞ୍ଚୁଛ। ଯେତେବେଳେ ଯେଉଁଠି ଇଚ୍ଛା ହେଲା ଏଇ କାମ ବନ୍ଦ କରି ଚାଲିବ, ମୁଁ ଯାଉଛି ଘରକୁ ଯାଉଛି, କାମ ବନ୍ଦ। କିନ୍ତୁ କେଉଁଠି ଚାକିରି କଲ, ପଇସା କମେଇଲ, ପଇସା କଥା ଚିନ୍ତା ରହିଲା କି ଚାକିରି କଲେ ବୟସର ଚିନ୍ତା ରହିଲା, ଏଥିରେ କାହାର ଚିନ୍ତା ନାହିଁ। ନା କ'ଣ ଆଉ?
ହଁ ସାର୍, ଆପଣ ଯାହା କହୁଛନ୍ତି ଠିକ୍।
ଠିକ୍ ନାହିଁ?
ହଁ।
ରହିଯାଉଛ, ସରେଇ ଦିଅ।
ସରେଇଯିବ ଦିହଟା।
ଆଉ 2 ହାତ ରହିଲା, ଆଉ 2 ହାତ କାହିଁ ଛାଡ଼ିକି ପେଚଡ଼ା ହେଲା? ଏ ତ ସରେଇ ଦେବ, ତାପରେ ଠିକ୍ ଯାଇକି ହିରୋ ପାଖରେ ବସି ପଡ଼ିବ ଟିକେ।
ବସିବି କେତେବେଳେ? ଆଉ କୋବି ଚାରା ଲଗେଇବି।
କୋବି ଚାରା ଆଉ ନାହିଁ।
ଆଉ ସେ ସେତିକି ଲଗେଇବ ନାହିଁ।
ଏଇ ପାଇ ଭିତରେ ତ ସରିବ, ଆଉ କେଉଁଠି ଆସିବ ଚାରା? କ'ଣ ମାନେ ମପା ମପି ନାହିଁ?
ନା।
ତ ଅନ୍ଦାଜରେ ଆଉ ନାଇଁ?
ଅନୁମାନ।
ମାନେ ଭଲ ଭଲ କୋବି ଚାରା ଦେଖିକି ଲଗା ହେଉଛି, ଛୋଟ ଛୋଟ କୋବି ଚାରା ଯିଏ ଫୋପାଡ଼ି ଦେଉଛନ୍ତି ସରୁ ସରୁ।
ମରିଯିବ, ତାକୁ ଲଗେଇ ଲାଭ କ'ଣ ଅଛି?
ମରିବନି। ଏଠି ବିଶ୍ୱାସ କରୁନାହାନ୍ତି, କାଳେ ହୃଷ୍ଟପୁଷ୍ଟ ହେବ କି ନାହିଁ, ସେଥିପାଇଁ ତାକୁ ଇଗ୍ନୋର କରି ଫୋପାଡ଼ି ଦେଉଛନ୍ତି। ଆଉ ଇଏ ବଙ୍ଗଲା ତ କୋବି ଚାରା ହେବ ତ ସେ କିଆରି କି?
ହଁ, ହେଇଯିବ, ହେଇଯିବ।
ଆଉ ଅଣ୍ଟିବ କି ନାହିଁ କିଆରି ମୁଁ ଜଣାପଡ଼ୁନି। ହଁ।
ଆଉ କିଛି ଦିନ ପରେ ଟିକେ 4 ଦିନ ରହିଗଲେ ଗଛଟା ହେଇଯିବ। 4 ଦିନ ପରେ ଗଛ ଗୁଡ଼ା ଟିକେ ବାଗେଇଯିବ, ଟିକେ ଫାଙ୍କା ହେଇଯିବ।
ହୁଁ ହୁଁ ଇଏ ପୁରା ଶାନଦାର କୋବି, ମାନେ ବାଇଗଣ ଚାରା ହେଇଛି। ଏଇଟା କି ଚାରା ବାଇଗଣର? ଲମ୍ବା ଗୁବା ବାଇଗଣ। ଆଉ ବଢ଼ିଆ ଚାରା ଲାଗିଛି। ଆଉ ସାଙ୍ଗମାନେ, ଏଇ କଲରା କିଆରିରେ ବର୍ତ୍ତମାନ କ'ଣ କହୁଛନ୍ତି, ବାଉଁଶ ସବୁ ବାଉଁଶ ବତା ସବୁ ପୋତା ଚାଲିଛି। କାରଣ ବାଉଁଶ ପୋତିବାର କାରଣ ହେଉଛି, କଲରାରେ ନଟା ମାଧ୍ୟମରେ ନଟା ଗୁରା ସବୁ ଯେଉଁ ଇଏ ଜାଲି ଦିଆହେବ, ସେ ଜାଲି ଦେହରେ ମାଡ଼ିବ। କାରଣ ତଳେ ମାଡ଼ିଲେ ଅଧିକ ଏକରେ ଘାସ ହେବ, ଔଷଧ ପକାଇବାକୁ ବେଶୀ ପଡ଼ିବ, ଅମଳ କମିବ, ଆଉ ଫ୍ରେଶ୍ ଏତେ ରହିବନି, ପୋକ ମଧ୍ୟ ଧରିପାରେ। ତେଣୁକରି ତା ପ୍ରୋସିଜର୍ ପାଇଁ ଟୋଟାଲି ବାଉଁଶ ବାଡ଼ା ହେଉଛି। ଏ ଜାଲ ବୁଲା ହେବ, ତାର ମଧ୍ୟ ବୁଲା ହେବ, ସବୁ ମାଡ଼ିବ ସେ ଜାଲରେ ସବୁ। ଆଉ ପମାଦା।
ହଁ, କୁହ।
ସରେଇଦେଲ? ହଁ ନା କ'ଣ ବା? ସରେଇଦେଲ ନା?
ନା, ଆଉ ଅଳ୍ପ ଅଛି ଆଉ।
ରହିଗଲା ନାଇଁ? ନା, ଇଏ ଯେଉଁ ପ୍ରୋସିଜର୍ କ'ଣ, ଆ ଦେହରେ କ'ଣ ଅମଳ ଅଧିକ ନା କ'ଣ?
ଅମଳକ୍ଷମ ହବ। ଆଉ ପ୍ଲସ୍ ପରିବାଟା ତାମାନେ ମାଟିରେ ମାରିଲେ ଚିକଣ ଆସିବନି। ଏଠିରେ ଯୋଉ ପରିବାଟା ଆସିବ ଚିକଣ ପୁରା।
ଏଥିରେ?
ହଁ।
ମାନେ କ'ଣ ଘାସ କମ ହେଉଥିବ ନିହାତି?
ହଁ।
ଘାସ ବାଛିବାରୁ ରକ୍ଷା ମିଳିଯିବ ଟିକେ।
ଔଷଧ ପକେଇବାକୁ ସୁବିଧା।
ସୁବିଧା, ପାଣି ମଡ଼େଇବାକୁ ମଧ୍ୟ ସୁବିଧା ନା କ'ଣ?
ହଁ।
ସବୁ ଜଣା ପଡ଼ିବ। ମୁଖ୍ୟ ଆକ୍ଚୁଆଲ ଚାଷୀ ହେଉଛି କିଆରି ରେଙ୍ଗୁଲିରେ ହେଉଛି ମୁଖ୍ୟ, ସିଏ ହେଉଛି ମେନ୍ ଓନର। କଲରା ଚାଷ କରୁଛି, ସେପଟ କୋବି ଚାଷ କରୁଛି। ଆଉ ଇଏ ଆପଣ ଦେଖିବେ, ବହୁତ ଚାଷ ସେ ବର୍ତ୍ତମାନ କରିବ, ସିଜିନ୍ ପଳିଆଇଛି। ମାନେ ଗହମ ଇଏ ଜହ କରିବ, ତାପରେ ହଁ ମାଣ୍ଡିଆ ବି କରିବ, ତାର ତରଭୁଜ କରିବ।
ମାଣ୍ଡିଆ କରିବ।
ଜଷ୍ଟ ତାପରେ ଆଉ 2-3 ଦିନ ଭିତରେ ଆସି ଲାଗିବ, 2-4 ଦିନ ଭିତରେ କି ପୋଟଳ ଲାଗିବ। ସବୁ ବିଭିନ୍ନ ଭେରାଇଟି ତା ପାଖରୁ ଚାଷଟେ ପାଇବ। ଅରେ କହ ଆ ବିଷୟରେ।
ଲାଗିବ।
ହଁ, ବାଇଗଣ ବି ଚାରା ପଡ଼ିଛି, ବାଇଗଣ କିଛି ଦିନ ପରେ ଲାଗିବ।
ପଚାରେ ମଉସା।
ଆମର ଏଇପଟରେ ମାନେ ଭୟଙ୍କର ଚାଷ ଚାଲିବ ବର୍ତ୍ତମାନ। ଏଇ ଧାନ କଟା ସରିବ ତ ଚାଷ ଟୋଟାଲ ଖରା ମାସ ଟୁ ଟୋଟାଲ ଚାଷ ଚାଲିବ। ଆଉ ଏଇ ଯେଉଁ ପ୍ଲାନିଂ ଚାଲିଛି, ମାନେ ପ୍ଲାନିଂର କ'ଣ ମାନେ ତାତ୍ପର୍ଯ୍ୟଟା କ'ଣ ଅଛି, କେମିତି କ'ଣ ମାନେ ଭଲ ଫଳିବ ନା କ'ଣ? ଆ ଦେହରେ କ'ଣ ମାନେ ଚାଷୀମାନେ ଲାଭ ପାଆନ୍ତି ନା କ'ଣ?
ଆଉ ଅଧିକା ପ୍ରଡକ୍ସନ୍ ହେବ। ଘାସ ହବନି। ଗଛ ବି ଭଲ ସୁସ୍ଥ ରହିବ। ଆଉ ତଳେ ମଳେଇଲେ ବେଶୀ ରୋଗ ପୋକ ଲାଗିବେ, ଆ ଦେହରେ ଲାଗିବେନି।
ଇଆ ନାଇଁ, କଲରା କେଉଁ କିସମର କଲରା?
ଏଇଟା 13-15।
ତାହେଲେ ମାନେ କ'ଣ?
ହାଇବ୍ରିଡ୍ ବା, ଛୋଟ ସାଇଜ୍, ମିଡିଲ୍ ସାଇଜ୍ ହେବ।
ଅଧିକ ଅମଳ ବୋଧେ?
ହୁଁ।
ହଁ।
ହୁଁ।
ହଁ, ଆଉ କୋବି ତ ଲାଗି ଯାହା ପାଣି ଗୋଟେ ପାଣି ଦିଆହେଇଛି, ଟିକେ ଟିକେ ସକାଳେ ଦିଆହେଇଛି, ଯାହା ସେ ଟିକେ ବଞ୍ଚିକି ଅଛି। ଆଉ 2 ଦିନ ଭିତରେ ସେ ସବୁ ଚେର ଧରିଯିବ। ଆଉ ଇଏ ବଢ଼ିଆ ସିଷ୍ଟମରେ ଚାଷ ଚାଲିଛି। ପ୍ରତ୍ୟେକ ହୁରା ଏ ହୁରା ଅଇକା ସିଷ୍ଟମ୍ କରିଦେଇଛନ୍ତି। ପାଣିର ବ୍ୟବସ୍ଥା ମାନେ ବଢ଼ିଆ ବ୍ୟବସ୍ଥା। ଯଦି ଅତ୍ୟଧିକ ବର୍ଷା ହୁଏ ମଧ୍ୟ ପାଣି ଏ ମାଲ ମଧ୍ୟରେ ଅନ୍ୟ କିଆରିକି ଚାଲିଯିବ। ଇଏ ପାଣି ଏତେ କିଆରି ଧରିବ ନାହିଁ, କାରଣ କଲରାରେ ବେଶୀ ପାଣି ଦିଆଯାଏ ନାହିଁ, ଅଳ୍ପ ପାଣି ଦିଆଯାଏ। ଆଉ କଲରାରେ ମଞ୍ଚା ସିଷ୍ଟମ୍ କଲେ ଅଧିକ ଅମଳ ହୁଏ। ସାଙ୍ଗମାନେ, ଆକ୍ଚୁଆଲି ଚାଷରେ ଆପଣଙ୍କର ନିହାତି କ୍ୟାପିଟାଲ ଆବଶ୍ୟକ, କାରଣ ନିହାତି ପୁଞ୍ଜି ନିବେଶ କଲେ ଚାଷ କରିପାରିବେ। କାରଣ ଉନ୍ନତ ଧରଣର ଯଦି ଚାଷ କରିବା ଆପଣ ଚାହିଁବେ, ତାହେଲେ ବତା, ଜାଲ, ତାର ପାଲ, ଏସବୁ ନାନାଦି ନିହାତି ଜିନିଷ ନିହାତି ଦରକାର। କାରଣ ଏ ଜିନିଷ ଯଦି ଉପଯୋଗୀ ଆପଣ କରିବେ, ତାହେଲେ ପଇସାର ନିହାତି ଆବଶ୍ୟକ ଅଛି। କାରଣ ଚାଷରେ ମଧ୍ୟ ଇନଭେଷ୍ଟ କରିବେ ଆଉ ପଇସା ଇନଭେଷ୍ଟ କରିବେ, ଯଦି ପ୍ରାକୃତିକ ବିପର୍ଯ୍ୟୟ କିଛି ହେଲା, ତା ମଧ୍ୟ ଚାଷ ନଷ୍ଟ ହୋଇପାରେ। ତା ଦେହରେ ଚାଷ ମଧ୍ୟ କ୍ଷତି ହେବ ବା ଚାଷୀ ଲସ୍ ଖାଇବ। ଏଇଭଳି ଚାଷ ମାନେ ଚାଲିଛି ସଂସାରରେ। ଚାଷୀ ଭାରି ମାନେ ଦୁଃଖ କଷ୍ଟରେ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବି ଚାଷୀ ଅଛନ୍ତି, ସେମିତି ଚଲେଇଛନ୍ତି। କିନ୍ତୁ ଉନ୍ନତ ଧରଣର ଯେଉଁମାନେ ଅଛନ୍ତି, ଇସ୍ରାଏଲ ହେଇକିରା ଦେଶ ଯେଉଁମାନେ, ସେମାନଙ୍କର ପ୍ରପର କୌଶଳ ଅଛି ଆଉ କମ୍ ଜମି ମଧ୍ୟ, ଏରିଆ ତାଙ୍କର କମ୍। ସେ ସେଇଥିରୁ ମାନେ କମ୍ ଲୋକ ଏରିଆ ଅନୁଯାୟୀ ସେ କିନ୍ତୁ ସେଥିରୁ ପ୍ରଡ଼କ୍ସନ୍ କରିବେ, ତା'ର ନମୁନା ସେ ସାରିଛନ୍ତି କେବଳ ଇସ୍ରାଏଲ। ଯାହା ହଉ, ଆମ ଭାରତ ଏକ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ଦେଶ ସକାଶେ ଭାରତରେ ଚାଷ ନିହାତି କରିବା ସମସ୍ତେ ଆବଶ୍ୟକ, କାରଣ ଖାଦ୍ୟ ଭବିଷ୍ୟତରେ ଖାଦ୍ୟ ସଙ୍କଟ ଦେଖାଦେବ, ଭୟଙ୍କର ଖାଦ୍ୟ ସଙ୍କଟ। ବର୍ତ୍ତମାନ ତ ଯାହା ଚାଲିଛି ଚାଲିଛି, କେବଳ ଭାରତରେ ଖାଦ୍ୟର ବେଶୀ ସମସ୍ୟା ନାହିଁ। ମଝିରେ ମଝିରେ କିଛି ପରିବା ବା କିଛି ଖାଦ୍ୟ ହାଇ ରେଟ୍ ହେଇଯାଉଛି, ତାର ଡାଉନ୍ ହେଇଯାଉଛି, କେବଳ ଯଦି ପ୍ରାକୃତିକ ବିପର୍ଯ୍ୟୟ ସକାଶେ। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖାହେବ ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ, ଧନ୍ୟବାଦ।